ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏ ଧର୍ମଜ୍ଞାନ ୟୁଟ୍ୟୁବ୍ ପରିବାର ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଏବଂ ଜଗତର ନାଥ ଜଗନ୍ନାଥ ଏବଂ ମା ଝଙ୍କଡ଼ବାସିନୀ ବାଗବାଦିନୀ ଶାରଦା ଏ ୟୁଟ୍ୟୁବ୍ ପରିବାର ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କର ସୁଖ, ସମୃଦ୍ଧି ଏବଂ ମଙ୍ଗଳ ଜୀବନଯାପନ କରିବା ପାଇଁ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ଏ ବିଶ୍ୱକୁ ସମସ୍ତ ପ୍ରକାରର ବିପଦକୁ ହଟେଇ ଏ ବିଶ୍ୱକୁ ଶାନ୍ତି, ସୁଖ ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ମକର ସଂକ୍ରାନ୍ତି। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ପରିବର୍ତ୍ତନ ଆଜି ଦିବସରେ ହୁଏ। ଆଜିଠାରୁ ସୂର୍ଯ୍ୟ ଉତ୍ତରାୟଣ ପଥରେ ଗତି କରନ୍ତି କର୍କଟ ସଂକ୍ରମଣ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆଜି କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ, ସେ ବିଷୟରେ ଆଲୋଚନା କରିବା। ଆଜି ହେଉଛି ପବିତ୍ର ମକର ମିଳନ। ଆଜି ମକର ମିଳନର ଉତ୍ସବ। ଦ୍ୱିତୀୟା ଚନ୍ଦ୍ର ଦର୍ଶନ, ଶ୍ରୀମନ୍ଦିରେ ମକର ସଂକ୍ରାନ୍ତି, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ମକର ମିଳନ ଉତ୍ସବ, କୁମ୍ଭସ୍ନାନ ହରିଦ୍ୱାରରେ ଏବଂ ଫକୀରମୋହନଙ୍କର ଜୟନ୍ତୀ, ପଞ୍ଚଗ୍ରହ କୂଟ ଆରମ୍ଭ, ଗଙ୍ଗାସାଗର ମେଳା, ଗୁରୁବାଦିତ୍ୟ ଏବଂ ନଳିନୀକାନ୍ତ ତ୍ରିପାଠୀଙ୍କର ଶ୍ରାଦ୍ଧ ଦିବସ। ତେବେ ଦର୍ଶକ ବନ୍ଧୁ, ଏ ପବିତ୍ର ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମହାଲକ୍ଷ୍ମୀ ଏବଂ ନାରାୟଣଙ୍କର ଭକ୍ତିପୂତ ଭାବରେ, ଶ୍ରଦ୍ଧାପୂତ ଭାବରେ ଆଜି ଦିବସରେ ପୂଜା କରେ ଏବଂ ନିଜ ପରିବାରର ମଙ୍ଗଳ ଚିନ୍ତା କରେ ବା କୌଣସି ଗ୍ରହଜନିତ ପୂଜା ଯଦି ଆଜି କରାଯାଏ, ତାହେଲେ ବ୍ୟକ୍ତି ବିଶେଷ ସୁଖ ସମୃଦ୍ଧି ପ୍ରାପ୍ତ କରନ୍ତି। ତେବେ ଆଜି ମକର ଏକ ଦିନ, ଜାନୁଆରୀ 14 ତାରିଖ ଗୁରୁବାର, ପ୍ରତିପଦା ତିଥି, ଶ୍ରବଣା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ବ୍ରଜନାମକ ଯୋଗ, ବବନାମକ କରଣ, ବବକରଣର ପରିସମାପ୍ତି ପରେ ବାଳବକରଣର ପ୍ରବେଶ। ଆଜି ତୁଳା କୁମ୍ଭ ରାଶିର ଘାତବାର ଓ ସିଂହ ରାଶିର ଘାତଚନ୍ଦ୍ର। ଆଜିର ଅଶୁଭ ସମୟ ଦିବା 2ଟା 39 ଗତେ 5ଟା 26 ମଧ୍ୟେ। ଆଜିର ଶୁଭ ସମୟ ରାତ୍ର 1:16ରୁ 3ଟା 52 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ସେ ବ୍ୟକ୍ତି ବିଶେଷଙ୍କର ଆଜି ଦିବସରେ 8ଟା 48 ଗତେ ଏକ ପାଦ ତିଥିଜନିତ ପୁଷ୍କର ଦୋଷ ଲାଗୁଅଛି। କନ୍ୟା ଯଦି ଆଜି ଦିବସରେ ରଜବତୀ ହୁଏ, ତେବେ ସୌଭାଗିନୀ ଏବଂ ସୁଶୀଳା ହୁଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ରାଶିଫଳ। ମେଷରାଶି। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ନୂତନ ବସ୍ତ୍ର, ଆଭୂଷଣ, ଗୋ ଭୂମି ବାହନ ପ୍ରାପ୍ତିର ଯୋଗ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ନିଶ୍ଚିତ ଭାବରେ ସୁଖ, ସ୍ୱଚ୍ଛନ୍ଦ ଏବଂ ଆର୍ଥିକ ପରିସ୍ଥିତି ମଜବୁତ କରିବା ପାଇଁ ସମୟ ମିଳିବ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ। ଗୃହିଣୀମାନେ ଶାରୀରିକ ସୁଖ ଓ ପାରିବାରିକ ସୁଖ ପ୍ରାପ୍ତ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ସମ୍ପୂର୍ଣ୍ଣ ଭାବରେ କଷ୍ଟପ୍ରଦ। ଶାରୀରିକ ପୀଡ଼ା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ମିତ୍ର ଶତ୍ରୁରେ ପରିଣତ ହେବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ବିଭିନ୍ନ ଦିଗରୁ ଆଜି ନିରାଶଜନକ ଫଳ ପ୍ରାପ୍ତ କରିବେ। ମହିଳାମାନେ ଶାରୀରିକ ଓ ପାରିବାରିକ କଷ୍ଟ, ବିଚଳିତ ମନା ରହିବେ ଆଜି ଛାତ୍ରଛାତ୍ରୀଗଣ। ମିଥୁନ ରାଶି। ପାରିବାରିକ ଅଶାନ୍ତି ଲାଗି ରହିବ, ବାଦ ବିବାଦର ଶିକାର ହୋଇପାରନ୍ତି।
କୃଷିଜୀବୀ, କର୍ମଜୀବୀ ଓ ବ୍ୟବସାୟୀମାନେ ଆଜି ଦିବସରେ ଆଶାନୁରୂପକ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ଶାରୀରିକ ଅଶାନ୍ତି, ପାରିବାରିକ ଅଶାନ୍ତି ଓ ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଆଜି ଦିବସରେ ବିଚଳିତ ମନା ରହିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ଦୁଃଖ ଓ ଯନ୍ତ୍ରଣାର ବିଭିନ୍ନ ପ୍ରକାରର କଷ୍ଟ ପ୍ରଦାନ କରିବ। ପାରିବାରିକ ଅଶାନ୍ତି, ମାନସିକ ଅଶାନ୍ତି ଏବଂ ଆର୍ଥିକ ସ୍ଥିତି ଚିନ୍ତାଜନକ ରହିବ। ବିଭିନ୍ନ ଦିଗରୁ କଷ୍ଟ ପ୍ରାପ୍ତ କରିବେ। ପିଲା ବା ପିତୃ ମାତୃଙ୍କର ଶରୀର ଅସୁସ୍ଥ ରହିବ, ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି। ପାରିବାରିକ ଅଶାନ୍ତି, ବ୍ୟବସାୟିକ ସ୍ଥାନରେ ଅଶାନ୍ତି, କର୍ମସ୍ଥାନରେ ଅଶାନ୍ତି ଏବଂ କୃଷି ସ୍ଥାନରେ ଅଶାନ୍ତି ପ୍ରାପ୍ତ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ଧାର୍ମିକ ଅନୁଷ୍ଠାନରେ ଯୋଗ ଦେବାର ସମୟ। ବ୍ୟବସାୟୀମାନେ, କୃଷିଜୀବୀମାନେ, କର୍ମଜୀବୀମାନେ ଆଜି ଦିବସରେ ନୂତନ କର୍ମ କରିବେ, ନୂତନ ବ୍ୟବସାୟ ଆରମ୍ଭ କରିବେ, ନୂତନ କୃଷି କ୍ଷେତ୍ରରେ ଉତ୍ପାଦନ କରିବା ପାଇଁ ନୂତନ କୌଣସି ପ୍ରୋଗ୍ରାମ କରିପାରନ୍ତି। ସରକାରୀ ବେସରକାରୀ ସଂସ୍ଥାରେ ଥିବା କାର୍ଯ୍ୟରତ ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ନିଶ୍ଚିତ ଭାବରେ ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବେ। ସମ୍ମାନିତ ଏବଂ ପଦୋନ୍ନତିର ଯୋଗ ରହୁଛି। କନ୍ୟା ରାଶି। ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ମାଲିମକଦ୍ଦମାରେ ଜୟ। କର୍ମକ୍ଷେତ୍ରରେ ପ୍ରଶଂସିତ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ନିଜ ନିଜ ସ୍ଥାନରେ ସୁଖ ଏବଂ ସମ୍ମାନ ପ୍ରାପ୍ତ କରିବେ। ପାରିବାରିକ ସ୍ଥିତି ମଜବୁତ ରହିବ ମହିଳାମାନଙ୍କ ପାଇଁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ସୁଖପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରସ୍ଥାନକୁ ଯାତ୍ରା। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ବିଭିନ୍ନ ଦିଗରୁ ଅର୍ଥ ଉତ୍ପାଦନ କରିବେ ଏବଂ ଅର୍ଥର ମାତ୍ରା ଏବଂ ସମ୍ମାନର ସହ ସମୟକୁ ଅତିବାହିତ କରିବେ। ବିଛା ରାଶି। ପାରିବାରିକ ସ୍ଥିତି ମଜବୁତ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରାର ଯୋଗ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ମାନ ସମ୍ମାନ ପ୍ରାପ୍ତି ସହିତ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଶତ୍ରୁ ମିତ୍ରରେ ପରିଣତ ହେବ ଏବଂ ଅନେକ ସ୍ଥାନରୁ ସୁଖଦପୂର୍ଣ୍ଣ ଖବର ପ୍ରାପ୍ତ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଗୋ ଭୂମି ବାହନ ପ୍ରାପ୍ତିର ଯୋଗ ରହୁଛି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ବ୍ୟବସାୟୀ, କର୍ମଜୀବୀ ଏବଂ କୃଷିଜୀବୀ ନିଜ ନିଜ ସ୍ଥାନରେ ସୁଖଦପୂର୍ଣ୍ଣ ସମୟ ପ୍ରାପ୍ତ ସହିତ ଆର୍ଥିକ ସ୍ଥିତିରେ ମଜବୁତ କରିବେ। ମକର ରାଶି। ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଶଂସିତ, କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ମହିଳାମାନେ ଶାରୀରିକ ଓ ମାନସିକ ସ୍ତରରେ ଶାନ୍ତି ପ୍ରାପ୍ତ କରିବେ ଏବଂ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। କୁମ୍ଭ ରାଶି। ପାରିବାରିକ ସ୍ଥିତି ମଜବୁତ ରହିବ। ବିଭିନ୍ନ ଦିଗରୁ ଆୟର ମାର୍ଗ ପ୍ରଶସ୍ତ ହେବ। ଦୂରସ୍ଥାନକୁ ଯାତ୍ରାର ଯୋଗ। ବ୍ୟବସାୟୀ, କର୍ମଜୀବୀ ଓ କୃଷିଜୀବୀମାନେ ଆଜି ଅନେକ ପ୍ରକାରର ଶୁଭଦ ଏବଂ ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବା ସହିତ ଧନପ୍ରାପ୍ତିର ଯୋଗ ରହୁଛି। ମହିଳାମାନେ ଶାରୀରିକ ଏବଂ ମାନସିକ ସ୍ତରରେ ଶାନ୍ତିପ୍ରାପ୍ତ କରିବା ସହିତ ଯାତ୍ରାର ଯୋଗରେ ଯାତ୍ରା କରିପାରନ୍ତି। ବାଳକ ବାଳିକାମାନେ ବିଚଳିତ ମନା ରହିବେ, ସାବଧାନ ରହିବାକୁ ଚେଷ୍ଟା କରିବେ। ମୀନ ରାଶି। ପାରିବାରିକ ସ୍ଥିତି ମଜବୁତ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ଯୋଗ ମାଧ୍ୟମରେ ବିଭିନ୍ନ ପ୍ରକାରର ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବା ସହିତ ଧନ ପ୍ରାପ୍ତିର ଯୋଗ ଏବଂ ମାଲିମକଦ୍ଦମା କ୍ଷେତ୍ରରେ ଯଦି କୌଣସି ବ୍ୟକ୍ତିବିଶେଷ ଆଜି କୌଣସି କ୍ଷେତ୍ରକୁ ଯାତ୍ରା କରନ୍ତି, ସେଥିରେ ଜୟଲାଭ। ମହିଳାମାନେ ଶାରୀରିକ ଓ ମାନସିକ ଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।